Good afternoon. ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ବହୁତ ବଡ଼ ଅପଡ଼େଟ୍ ଅଛି ଏହା ତରଫରୁ, ଯାହାକି ନ୍ୟାସନାଲ୍ ଲେବୁଲ୍ ମିଟିଂରେ ଆଲୋଚନା ହେଇଥିଲା। ତ ତାର ଅପଡ଼େଟ୍ ଆମେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ନିଶ୍ଚିତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ପଜିଟିଭଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହିଁକି ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ତାପରେ ଯେତେବେଳେ ଯେଉଁ ଭିଡ଼ିଓରେ କୁହାହେଇଥିଲା ଯେ ଆକ୍ଚୁଆଲ୍ ଟାର୍ଗେଟେଡ଼ ଲୋକାଲ୍ ଆଡ଼ଭର୍ଟାଇଜର ଯେଉଁ ଆସିକି ଆଡ଼ଭର୍ଟାଇଜ୍ ଦେଉଛନ୍ତି, ଯାହାଫଳରେ କି ଆମେ ସମସ୍ତେ ପାଇପାରୁନାହାନ୍ତି। କିନ୍ତୁ ଗୋଟେ କମେଣ୍ଟ ଆସିଥିଲା ଯେ ଆକ୍ଚୁଆଲ୍ ଲୋକାଲ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯେଉଁ ଆଡ଼ଭର୍ଟାଇଜର, ସେ କମେଣ୍ଟ ଦେଇଥିଲେ ଯେ ଆକ୍ଚୁଆଲ୍ ନ୍ୟାସନାଲ୍ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ କେଉଁ, ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ କେଉଁ ଦେଶକୁ ଯିବାକୁ ପଡ଼ିବ। ବହୁତ ବଢ଼ିଆ କଥା। ଆକ୍ଚୁଆଲ୍ ଯେଉଁ ଲୋକାଲ୍ ଆଡ଼ଭର୍ଟାଇଜର କାହାକୁ କୁହନ୍ତି ଯେ ଟାର୍ଗେଟେଡ଼ ଆଡ଼ଭର୍ଟାଇଜର ମାନେ କ'ଣ କି ଗୋଟେ ଗୋଟେ ସିଟିର ଗୋଟେ ଗୋଟେ ଲୋକାଲ୍ ଛୋଟ ଛୋଟ କମ୍ପାନୀ ଥିବ, ଯେଉଁମାନେ କମ୍ପାନୀ କିମ୍ବା ବଡ଼ ବଡ଼ ଦୋକାନୀ, ସେ ତାଙ୍କର କମ୍ପାନୀ କିମ୍ବା ଦୋକାନର ମାନେ ତାଙ୍କର ପ୍ରଚାର କରିବା ପାଇଁ ସେମାନେ ଗୋଟେ ଗୋଟେ ଟାର୍ଗେଟେଡ଼ ଏରିଆକୁ ଦିଅନ୍ତି। ମାନେ ମନେ କରନ୍ତୁ ଦିଲ୍ଲୀରେ ଦେଲେ କି ମୁମ୍ବାଇରେ ଦେଲା, ମୁମ୍ବାଇର ଗୋଟେ ଛୋଟ ଦୋକାନ ଅଛି, ବଡ଼ ଦୋକାନଟେ ଅଛି, ସେ ଚାହୁଁଛି ତାର ଆଡ଼ଭର୍ଟାଇଜ୍ କରିବା ପାଇଁ ମୁମ୍ବାଇ ସିଟି ଉପରେ, ତ ସେ ଲୋକାଲ୍, ତାକୁ କୁହନ୍ତି ଲୋକାଲ୍ ଆଡ଼ଭର୍ଟାଇଜର। ତାପରେ ଆମେ ଦେଖିବା ନ୍ୟାସନାଲ୍ ଆଡ଼ଭର୍ଟାଇଜର। ନ୍ୟାସନାଲ୍ ଆଡ଼ଭର୍ଟାଇଜର କିଏ? ତ ସମସ୍ତେ ଆମେ ଆକ୍ଚୁଆଲ୍ ଆଡ଼ଭର୍ଟାଇଜକୁ ବୁଝିବା ଦରକାର। ତ ନ୍ୟାସନାଲ୍ ଆଡ଼ଭର୍ଟାଇଜର କିଏ? ଯିଏ ଭାରତ ବର୍ଷରେ ସବୁ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ତାର କମ୍ପାନୀ ବିଷୟରେ। ଏକ୍ଜାମ୍ପଲ୍ ଆମେ ନେବା ଟାଟା, ଏକ୍ଜାମ୍ପଲ୍ ଆମେ ନେବା ହର୍ଲିକ୍ସ, ଏକ୍ଜାମ୍ପଲ୍ ଆମେ ନେବା ଲୁଣ, ଚାହା, ଏମିତି ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁଟାକି ସେଟା ନ୍ୟାସନାଲ୍ ଆଡ଼ଭର୍ଟାଇଜ୍ କୁହାଯାଏ, ଯେଉଁଟାକି ଆପଣ ଟିଭିରେ ଦେଖୁଛନ୍ତି, ସେଟା ହେଉଛି ନ୍ୟାସନାଲ୍ ଆଡ଼ଭର୍ଟାଇଜ୍। କାହିଁକି ଟିଭିରେ କ'ଣ ହୁଏ ଯେ ନ୍ୟାସନାଲ୍ ଆଡ଼ଭର୍ଟାଇଜର ଆସେ? କାହିଁକି ଟିଭିରେ ସାରା ଭାରତର ଲୋକ ଦେଖୁଛନ୍ତି, ତ ତାକୁ କୁହନ୍ତି ନ୍ୟାସନାଲ୍ ଆଡ଼ଭର୍ଟାଇଜର, ଯିଏ ଗୋଟେ ଦେଶରେ ତାର ପ୍ରଚାର ପ୍ରସାର କରିବାକୁ ଚାହେଁ। ଆଉ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର କାହାକୁ କୁହନ୍ତି? ଯିଏ ଗୋଟେ ମାନେ ମହାଦେଶ କୁହନ୍ତୁ କିମ୍ବା ସାରା ୱାର୍ଲଡର ଲୋକରେ କିମ୍ବା କେତେଟା କଣ୍ଟ୍ରିରେ, 10-50ଟା କଣ୍ଟ୍ରିରେ ତାର ବିଜନେସ୍ ଚାଲୁଛି, ସେ ତାର ଆଡ଼ଭର୍ଟାଇଜ ଅପଡ଼େଟ୍ କରିବାକୁ ଚାହୁଁଛି, ତାକୁ କୁହନ୍ତି ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜ। ତ ଏହା ସମ୍ପୂର୍ଣ୍ଣ ଗୋଟେ ସ୍ୱତନ୍ତ୍ର କମ୍ପାନୀ, ଯେଉଁଟାକି ତାର କାମ ହେଲା ତା କେବଳ ଆଡ଼ଭର୍ଟାଇଜ ଡିଲ୍ କରିବ ଆଉ ଆଡ଼ଭର୍ଟାଇଜ ଆଣିକି ଆମକୁ ଦେବ। ଅର୍ଥାତ୍ ଆଡ଼ଭର୍ଟାଇଜ ଏଜେନ୍ସି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଡ଼ଭର୍ଟାଇଜ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବ, ତାଙ୍କ ସହିତ ତାର ଚୁକ୍ତି କରିବ, ତାଙ୍କ କତିରୁ ଆଡ଼ଭର୍ଟାଇଜ ଆଣିବ, ଆଣିକି ଆମକୁ ଦେବ। ଆଉ ଗୋଟେ କଥା, ଏହା ତାର ପ୍ଲାଟଫର୍ମ ଖୋଲି ଦେଇଛି। ଯେକୌଣସି ଆଡ଼ଭର୍ଟାଇଜର, ଯେକୌଣସି ଏଜେନ୍ସି, ଯେକୌଣସି କ୍ଲାଏଣ୍ଟ ଆସିବ, ତା ନାଁ ରେଜିଷ୍ଟ୍ରେସନ କରିବ, ପେମେଣ୍ଟ ଫି ଦେବ ଆଉ ତାର ଆଡ଼ଭର୍ଟାଇଜ ଧର 100-200 ଲୋକଙ୍କୁ ଦେଖାଇବା ପାଇଁ ଦେବ। ତାର ମାନେ ଇଏ ବି ଲୋକେସନ୍ ବି ସିଏ ସିଲେକ୍ଟ କରିବ, କରିକି ଆଡ଼ଭର୍ଟାଇଜ ଛାଡ଼ିବ। ସେଇଟା ହେଉଛି ତାର ବି ପ୍ଲାଟଫର୍ମ ଖୋଲା ହେଇଛି। ତ ବର୍ତ୍ତମାନ ଏହାକୁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ଆସିନାହାନ୍ତି। ରେଜିଷ୍ଟର କରିଛନ୍ତି ବହୁତ ସାରା କମ୍ପାନୀ, ବଟ୍ ତାଙ୍କର କ୍ଲାଏଣ୍ଟସ୍ ମାନେ ଅପଲୋଡ଼ କରୁନାହାନ୍ତି କି ପେମେଣ୍ଟ ପ୍ରୋସେସ୍ ଦେଇନାହାନ୍ତି। ତ ଯାହାଫଳରେ କି ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ଆମ ପାଖକୁ ଆସିନାହିଁ କି ନ୍ୟାସନାଲ୍ ଲେବୁଲ୍ ଆସିନାହିଁ। ତା ମାନେ ନୁହେଁ ଯେ ଏହା କେବଳ ଲୋକାଲ୍ ଆଡ଼ଭର୍ଟାଇଜ ଦେବ ଆଉ ଇଣ୍ଟରନ୍ୟାସନାଲ୍ କିମ୍ବା ମାନେ ନ୍ୟାସନାଲ୍ ଆଡ଼ଭର୍ଟାଇଜ ଦେବ ନାହିଁ। ତ ଖୁବ୍ ଶୀଘ୍ର ସମସ୍ତେ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ଆଡ଼ଭର୍ଟାଇଜ ଆସିବ ଆଉ ସମସ୍ତେ ପାଇବେ। ଯାହା ଅପଡ଼େଟ୍ ଅଛି ଯେଉଁ ଗତକାଲିର, ଯେ ଖୁବ୍ ଶୀଘ୍ର ଆଶା କରାହେଉଛି ଯେ ଏହା ତରଫରୁ ଏହି ସପ୍ତାହରେ ଆମକୁ ସମସ୍ତଙ୍କୁ ନ୍ୟୁଜ୍ ଲେଟର୍ ମିଳିପାରେ। ଯେ ବହୁତ ପୂର୍ବରୁ ଯେତେବେଳେ ଏହା ସହିତ ଯା ଲାଇଫଷ୍ଟାଇଲ୍ ଡିଲ୍ ହେଇଥିଲା, ଯେଉଁ କଣ୍ଡିସନ୍ ହେଇଥିଲା ଯେ ଯେଉଁ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜର ଥିଲେ, ସେମାନେ ଯେଉଁ କଣ୍ଡିସନ୍ କରିଥିଲେ ଯେ 1000 ୟୁରୋର ଆଡ଼ଭର୍ଟାଇଜ ସେମାନେ ପ୍ରୋଭାଇଡ଼ କରିବେ, ସେମାନେ ଦେବେ। ତ ସେମାନେ କ'ଣ ହେଇଛି, ଛାଡ଼ି ଯେତେବେଳେ 3 ମିଲିୟନ ଲୋକ ଯେତେବେଳେ କମ୍ପ୍ଲିଟ୍ ନ ହେଇପାରିଲା, ସେତେବେଳେ ସେମାନେ କ'ଣ କଲେ ଯେ ସେମାନେ ଛାଡ଼ିକି ପଳେଇଲେ। ଯେ ଆଡ଼ଭର୍ଟାଇଜର ଏଜେନ୍ସି ମାନେ ଛାଡ଼ିକି ପଳେଇଲେ, କାହିଁକିନା ବହୁତ ଲେଟ୍ ହେଲା, ଯେ ୱାନ୍ ଇୟର୍କୁ 2 ବର୍ଷରୁ ଅଧିକା ଲାଗିଗଲା, ଯାହାଫଳରେ କି ସେମାନେ ଆଉ ଅନ୍ୟ ସଂସ୍ଥା ସହିତ ସେମାନେ ଡିଲ୍ କରିଦେଲେ। ମାନେ ଯେହେତୁ 2 ବର୍ଷରୁ ଅଧିକା ସମୟ ଲାଗିଗଲା, ତ ସେମାନଙ୍କ ସହିତ ଖୁସି ଖବର ହେଲା ସମସ୍ତେ, ମାନେ ସବୁଠାରୁ ବଡ଼ ଖୁସି କଥା ହେଲା ଯେ ବର୍ତ୍ତମାନ ଯେଉଁ ପୂର୍ବରୁ ଆଡ଼ଭର୍ଟାଇଜର ଥିଲେ, ସେମାନେ ଏବେ ଏହା ସହିତ ଡିଲ୍ କରିଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ଆସିଗଲି। ଯାହା ବି ଅପଡ଼େଟ୍ ଅଛି ନ୍ୟାସନାଲ୍ ଲେବୁଲ୍ର ମିଟିଂରେ, ତ ଆମେ ସେଇ କଥା ହିଁ କେବଳ ଏଠି ଉପସ୍ଥାପନ କରୁଛୁ। ଇଣ୍ଟରନ୍ୟାସନାଲ୍ ମିଟିଂର ଯାହା ବି ଅପଡ଼େଟ୍ ଆସୁଛି, ଆମେ ସମାନ କଥା ଏଠି ଉପସ୍ଥାପନ କରୁଛୁ। ଏଠି କିଛି ମାନେ ମନରୁ ଆମେ କହୁନୁ ଯେ ଖାଲି ଡୁପ୍ଲିକେଟ୍ ଆମେ କରୁଛୁ। ଅର୍ଥାତ୍ ଯାହା ନ୍ୟାସନାଲ୍ ଲେବୁଲ୍ ମିଟିଂରେ ଆମେ ଶୁଣିଲୁ, ସେଇଟା ଏଇ ଆମର ଏଠି କହିଲୁ ଆମ ମିଟିଂରେ। ତାପରେ ସେଠି ଇଣ୍ଟରନ୍ୟାସନାଲ୍ ମିଟିଂରେ ଯାହା ବି କଥା ହେଲା, ଆମ ମିଟିଂରେ କହିଲୁ। ତ ଆମେ ବହୁତ ସାରା ଲୋକ ଆମେ ଯୋଡ଼ିଛୁ ଯେହେତୁ, ତ ସବୁବେଳେ ଅପଡ଼େଟ୍ ରହିବା ଦରକାର, କାହିଁକିନା ଟିମ୍ ଲିଡ଼ର ସବୁ ଜାଣିବା ଦରକାର। ଆଉ ଏହା କୁହନ୍ତୁ କି ଯାହା ଲାଇଫଷ୍ଟାଇଲ୍ କୁହନ୍ତୁ, ବହୁତ ବଡ଼ ୱାର୍କ କରିବେ ଇନ୍ ଫ୍ୟୁଚରରେ, ଭବିଷ୍ୟତରେ। ସମସ୍ତେ ପେସେନ୍ସର ସହିତ ୱେଟ୍ କରିବା ଦରକାର। ତାପରେ ଗୋଟେ କଥା ହେଉଛି, ଯେତେବେଳେ ସେ ଯେଉଁ ପ୍ରିଭିୟସ୍ ଆଡ଼ଭର୍ଟାଇଜର, ଯେଉଁ ପୁରୁଣା ଆଡ଼ଭର୍ଟାଇଜର ଥିଲେ, ଯେଉଁମାନେ କି 1000 ୟୁରୋର ଆଡ଼ଭର୍ଟାଇଜ ଦେବା ପାଇଁ କଣ୍ଡିସନ୍ କରିଥିଲେ ଯା ଲାଇଫଷ୍ଟାଇଲ୍ ସହିତ, ତ ସେଇ ଆଡ଼ଭର୍ଟାଇଜର ଆସିବା ମାନେ ଖୁବ୍ ଶୀଘ୍ର ଆସିଯିବେ ବୋଲି ଆଶା କରାହେଉଛି। କାହିଁକି ସେମାନଙ୍କ ସହିତ ଅଲରେଡ଼ି ଆଲୋଚନା ଚାଲିଛି। ଏହା ତରଫରୁ ଯେଉଁ ସେଲ୍ସ ଏଜୁକେଟିଭ୍ ଟିମ୍ ଲଗାତାର ତାଙ୍କ ସହିତ ଯୋଗାଯୋଗରେ ଅଛି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ରିଟର୍ଣ୍ଣ କରିବା ପାଇଁ, ମାନେ ସେମାନଙ୍କୁ ଆଣିବା ପାଇଁ ମାନେ ଚେଷ୍ଟା ଜାରି ରଖିଛନ୍ତି। ଯେତେବେଳେ ବି ସେମାନେ କେଉଁ ଏଟ୍ ଏନି ମୋମେଣ୍ଟର ସେମାନେ ଆସିଯିବେ ଆଉ ତାଙ୍କର କ୍ଲାଏଣ୍ଟ ଅପଲୋଡ଼ କରିବେ। କିନ୍ତୁ ଯଦି ସେମାନଙ୍କର ଟାର୍ଗେଟେଡ଼ ଅଡ଼ିଏନ୍ସ, ମାନେ ଟାର୍ଗେଟ୍ ଥିବା ଲୋକ ଯଦି ଏହା ପ୍ଲାଟଫର୍ମରେ ନଥିବେ, ତାହେଲେ ସେମାନେ ପୁଣି ବି ଫେରିଯାଇପାରନ୍ତି। ତେଣୁ ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତେ ତାଙ୍କର ଆଇଡି ଲଗ୍ଇନ୍ କରିକି ଡେମୋ ଆଡ଼୍ ଦେଖନ୍ତୁ, ଗୋଟେ 10 ମିନିଟ୍ର ସମୟ ଦିଅନ୍ତୁ। ତ ଆମେ ବହୁତ ଦିନ ସାରା ତ ବ୍ୟସ୍ତ ରହୁଛନ୍ତି ଅନ୍ୟାନ୍ୟ କାମରେ ସମସ୍ତଙ୍କୁ, କିନ୍ତୁ 5ରୁ 10 ମିନିଟ୍ ସମସ୍ତେ ଦେବା ଦରକାର। କାହିଁକି ତ ଯେତେବେଳେ ରିଏଲ୍ ଆଡ଼୍ ଆସିଯିବ, ଯଦି ନ ଦେଖିବେ, ତାଙ୍କର ଯେତେବେଳେ ଲୋକ ସଂଖ୍ୟା କମିଯିବେ, ତ ହୁଏତ ସେମାନେ ପୁଣି ରିଟର୍ଣ୍ଣ ହେଇଯାଇପାରନ୍ତି। ଯେତେବେଳେ ୱାନ୍ସ ରିଏଲ୍ ଆଡ଼୍ ଚାଲୁ ହେଇଯିବ, ସମସ୍ତେ କିଛି କିଛି ପେମେଣ୍ଟ ମାନେ ଆସିଯିବ ପୋର୍ଟଫୋଲିଓ, ସେତେବେଳେ ଯା ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେଇ ଲାଇଫଷ୍ଟାଇଲ୍ ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ସମସ୍ତେ ପୁଣି ସବୁ ପ୍ରକାର ଇନକମ୍ ପାଇବା ଆରମ୍ଭ ହେଇଯିବ। ମାନେ ବହୁତ ବଡ଼ କଥା। ଆଉ ଯଦି ଯା ଲାଇଫଷ୍ଟାଇଲ୍ ଏହା କୁହନ୍ତୁ, ଯଦି ଏମାନେ ଫେକ୍ ହେଇଥାନ୍ତେ, ସେମାନେ ଛାଡ଼ିକି ଯିବା ପୋଜିସନ୍ରେ ଥାନ୍ତେ କି ଫ୍ରଡ଼୍ ହେଇଥାନ୍ତେ, ତ ସେମାନେ ତାଙ୍କର କମ୍ପାନୀର ଯେଉଁ ଟୋକେନ୍କୁ କେବେ ଲଞ୍ଚ କରିନଥାନ୍ତେ କି ଫ୍ୟୁଚର୍ ସେୟାରକୁ ଲଞ୍ଚ କରିବା ପାଇଁ ତାଙ୍କର ଅଫିସ୍ କି ଯେଉଁଠି ଗୁଗଲ୍ ଯେଉଁଠି ମାନେ ନାଁ ରେଜିଷ୍ଟ୍ରେସନ୍ କରିଛି। ଗୁଗଲକୁ ତ ଆପଣ ଜାଣିଛନ୍ତି, ଗୁଗଲର କ୍ରୋମ୍ ଅଛି, ଗୁଗଲ ଅଛି। ତ ଆମେ ସମସ୍ତେ ଆଜିକାଲି ଗୁଗଲ ଉପରେ ଭରସା କରୁଛନ୍ତି। ଠିକ୍ ସମାନ ଜାଗାରେ ଯା ଲାଇଫଷ୍ଟାଇଲ୍ ବର୍ତ୍ତମାନ ତାର ନାଁ ରେଜିଷ୍ଟ୍ରେସନ୍ କରିଛି। ତ ଖୁବ୍ ଶୀଘ୍ର ଆଶା କରାହେଉଛି ଯେ ଲୋକାଲ୍ ଆଡ଼ଭର୍ଟାଇଜର ତ ଏବେ ଗୋଟେ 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 ଏରିଆକୁ ଆଡ଼ଭର୍ଟାଇଜ୍ ଦେଉଛନ୍ତି, ତ ଖୁବ୍ ଶୀଘ୍ର ନ୍ୟାସନାଲ୍ ଆଡ଼ଭର୍ଟାଇଜର ବି ଆସିଯିବେ ଆଉ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ବି ଆସିଯିବେ। ବହୁତ ସାରା ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ତାଙ୍କର କ୍ଲାଏଣ୍ଟ ଅପଲୋଡ଼ କରିନାହାନ୍ତି, ଯାହାଫଳରେ ଆମ ପାଖକୁ ଆଡ଼ଭର୍ଟାଇଜ୍ ଆସିପାରିନାହିଁ। ତ ଯାହା ବି ଅପଡ଼େଟ୍ ଅଛି ନ୍ୟାସନାଲ୍ ଲେଭେଲ୍ ମିଟିଂର, ଯେ ଏଇ ସପ୍ତାହରେ ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କୁ ମିଳିବ, ଯାହାଫଳରେ କି ଏହା ତରଫରୁ ଯେଉଁ ଅପଡ଼େଟ୍ ଆସିବ, ସେଇଟା ହେଉଛି ଯେଉଁ ଆଡ଼ଭର୍ଟାଇଜ୍ ନେଇକି, ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜ୍କୁ ନେଇକି, ତ ଆମେ ସମସ୍ତେ ସେଇଟା ପାଇପାରିବା। ଧନ୍ୟବାଦ। ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଯାହା ବି ଛୋଟ ବଡ଼ ଅପଡ଼େଟ୍ ଥିବ, ପୁଣି ଆଗାମୀ କାଲି, ମାନେ ଆସନ୍ତାକାଲି ପୁଣି ଠିକ୍ ଦିନ 5ଟା, ସନ୍ଧ୍ୟା 5ଟାରେ ଆମେ ଆଲୋଚନା କରିବା। ଧନ୍ୟବାଦ।